ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଦେଖିବେ, ଆଜି ହେଉଛି ଏଇଠି ଗୋଟିଏ ଆମର ନୂଆ ବିଲ୍ଡିଂ ବନୁଛି କମ୍ପାନୀ ପାଖରେ, ଯେଉଁଟାକି ଶୁଭାରମ୍ଭ ମଧ୍ୟ ହୋଇସାରିଛି। ମୁଁ ସେଇ ପିଲର ପାଖରେ ଛିଡ଼ା ହେଇଛି। ତ ଏଇଟା ଅଳ୍ପ ଦିନ ଭିତରେ ଏଇଟା ବନିଥିଲା, ଆଉ ତାପରେ ପରେ ଏଇ ଏରିଆଟା ଏବେ ପୁଣି ଗୋଟେ ନୂଆ କମ୍ପାନୀ ବନୁଛି। ଆମେ ସମସ୍ତେ ସହଯୋଗ କରୁଛନ୍ତି ଆଉ କମ୍ପାନୀ ବନେଇ ଚାଲିଛନ୍ତି। ବିଜନେସ୍ ମ୍ୟାନ୍ ତାଙ୍କର ବିଜନେସ୍ କରିଚାଲିଛନ୍ତି, ଆମେ ଆମର ତାଙ୍କ ସହ ଯୋଗ ଦେଇକି ଆଗକୁ ଆଗକୁ ଚାଲିଛନ୍ତି। କେତେ ସୁନ୍ଦର ଲାଗୁଛି ପରିବେଶଟା ଦେଖୁଛନ୍ତି। ବହୁତ ବଡ଼ ଜାଗାଟା, ନୂଆ କରିକି ଏବେ ଆରମ୍ଭ ହେଇଛି, ଏଇ ଅଳ୍ପ ଦିନ ହେବ। ତ କେତେ ସୁନ୍ଦର ପୁରା ପ୍ଲେନ୍ ଲାଗୁଛି ଜାଗାଟା, ପୁରା ମସ୍ତ ପରିବେଶ, ବଢ଼ିଆ। ଆଉ ଆଖପାଖ ଅଞ୍ଚଳରେ ଦେଖାଯାଉଥିବା ସବୁ ନାନା ପ୍ରକାର ଜିନିଷ, ଯାହାକି ଘର ଉପକରଣ ବନିବା ପାଇଁ ସବୁ ପ୍ରସ୍ତୁତି କରାଚାଲିଛି। ବହୁତ ବଢ଼ିଆ ଲାଗୁଛି। ଆଉ ଆପଣମାନଙ୍କୁ ଗୋଟେ ଜିନିଷ ମୁଁ ଦେଖେଇବି, ଚାଲନ୍ତୁ। ଏଇ ଜିନିଷ ଗୁଡ଼ା ସବୁ କ'ଣ, ଯେଉଁଗୁଡ଼ାକ ମାନେ ଆମର ଗାଁ ଗହଳିରେ ଯେମିତି ଆମର ସବୁ ଚାଲେ ବାଉଁଶର, ତ ଏଠି କ'ଣ ତିଆରି ହେଉଛି ନା ଏ ଇଏ ଗୁଡ଼ାକ ଲୁହାରେ ସବୁ ବନୁଛି। କେତେ ଲୁହା ଗଦା ହେଇଛି। ଏଗୁଡ଼ା ସବୁ ଏଇଠି ଆମର ସବୁ ଲାଗୁଛି, ଯେଉଁଟାକି ପିଲର ଉଠିଲା ବେଳେ ଯେଉଁଗୁଡ଼ାକ ସବୁ ଖୁମ୍ବ ଭାବରେ ଦିଆଯାଉଛି। ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିବେ ପିଲରଟା କେତେ ବଢ଼ିଆ ଭାବରେ ସବୁ ମଜବୁତ ଭାବରେ ସବୁ ବନା ହେଇଛି। ଆଉ ଏ ତ ଏବେ ଏବେ ବିଲ୍ଡିଂଟା ବନିଥିଲା, ମୋ ପାଖରେ ପଛରେ ଦେଖିପାରୁଥିବେ। ତ ଏବେ ଏଇଟା ବନୁଛି। ବହୁତ ସୁନ୍ଦର ଦେଖ, କେତେ ସୁନ୍ଦର ବିଲ୍ଡିଂଟେ, ମାନେ ଯେଉଁ ପିଲରଟା ପଡ଼ିକି ହେଇଛି। ଆଉ ସେଇ ଏଇଭଳିଆ ମଧ୍ୟ ବହୁତ କିଛି ପିଲର ବନି ସାରିଛି। ଆଗକୁ ଦେଖନ୍ତୁ, ଏଇଠି ଗୋଟେ ହେଇ ଆରମ୍ଭ ହେଇଛି ପିଲରଟା। ଏମିତି ପିଲର ବନିକିବ ଆଉ ସେଗୁଡ଼ା ସବୁ ଦିଆହେଇଛି, ଯେଉଁଟା ଦେଖାଉଥିଲି ସେମିତି ପିଲର ପାଇଁ। ଆଉ ଆମ କମ୍ପାନୀ ପରିସର କହିବାକୁ ଗଲେ ଏଇଠି ସବୁ ଆମର ସବୁ କଚଡ଼ା ଜିନିଷ ଗୁଡ଼ା ସବୁ ପଡ଼ୁଛି। କେତେ ସୁନ୍ଦର ପରିବେଶ, ଏ ପୁରା କଚଡ଼ା ପରିବେଶ, ଏଗୁଡ଼ାକ ଅଳିଆ ଜାଗା। ଏଇଠି ସବୁ କ୍ଲିୟର କରାଯାଉଛି। କେତେ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ଆମର ସବୁ କ୍ୟାପାସିଟର ପ୍ରଡ଼କ୍ଟ ଗୁଡ଼ାକ। ଆଉ କେତେ ସୁନ୍ଦର ଲାଗୁଛି ପରିବେଶଟା, ପୁରା ଏରିଆ ପୁରା ଧୂଆଁ ଧୂଆଁ ହେଇଯାଉଛି। ଆଉ ଏ ଦେଖନ୍ତୁ, ଏଇଠି ସବୁ ରାକ୍ ଗୁଡ଼ାକ ସବୁ ଅଛି। କମ୍ପାନୀ ସାଇଡ଼୍ରେ ସବୁ ରାକ୍ ଗୁଡ଼ାକ ସବୁ ଏମିତି ସବୁ ଅଛି। ପୁରୁଣା ଜିନିଷ ଗୁଡ଼ାକ ସବୁ ମଧ୍ୟ କଢ଼ା ହେଇଯାଇଛି ଆଉ ନୂଆ ଜିନିଷ ସବୁ ଲାଗିଯାଇଛି। ଡଷ୍ଟବିନ୍ ବି ସବୁ ଏଇ ପାଖରେ ଆଖରେ ସବୁ ଡଷ୍ଟବିନ୍ ସବୁ। ଆଉ ପୁରା ସଫା ସୁତୁରା। ଆଗରୁ ଏତେ ନଥିଲା, କିନ୍ତୁ ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ସଫା ମଧ୍ୟ ସୁତୁରା। ବହୁତ ବଢ଼ିଆ ଲାଗୁଛି। କେତେ ବହୁତ ବଡ଼ ଏରିଆରେ ଦେଖୁଛୁ, ଏଇ ବିଲ୍ଡିଂ ସହିତ ବିଲ୍ଡିଂ ଯୋଡ଼ା ହେଇଛି ଏଇଠି। ଏଇଟା ପୁରୁଣା ବିଲ୍ଡିଂ, ଏଇଟା ନୂଆ ବିଲ୍ଡିଂଟା। ଆଉ ଏଇଟା ହେଉଛି ଆମର ପୁରୁଣା ବିଲ୍ଡିଂ। ପୁରୁଣା ବିଲ୍ଡିଂ କହିବାକୁ ଗଲେ ଆପଣ ଦେଖିପାରୁଥିବେ, ଟିକେ ପୁରୁଣା ହେଇଯାଇଛି, କିନ୍ତୁ ତଥାପି ପୁରୁଣା ନୁହଁ। ଚାଲ, ତ ଆମେ ଏମିତି ରାଉଣ୍ଡ ମାରିକି ଏମିତି ବାହାରିକି ପୁଣି ସେପଟକୁ ଯିବା। ତ ବିଲ୍ଡିଂଟା ଆପଣମାନେ ପଛପଟରୁ ଦେଖିପାରୁଥିବେ। ବିଲ୍ଡିଂଟା ବହୁତ ବଢ଼ିଆ ବିଲ୍ଡିଂ ଆଉ ଖୁସି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି ବୋଲିକି। ଆଉ ଆମର ଏବେ ଏବେ ନୂଆ ମେସିନ୍ ଗୋଟେ ଆସିକି ବସିଥିଲା, ଯେଉଁଥିରେ ପୁରା ବଢ଼ିଆ ଭାବରେ ଗୋଟେ ବନେଇଛନ୍ତି। ତାଙ୍କର ମେସିନ୍ର ଯେଉଁ ପାଉଡ଼ର ଗୁଡ଼ା ସବୁ ଆସେ, ଜିଙ୍କ ପାଉଡ଼ର ଗୁଡ଼ାକ, ସେଗୁଡ଼ାକ ସବୁ କଲେକ୍ଟ ହୁଏ ସେଠି। ତ ଦେଖନ୍ତୁ, ଏଇଟା ହେଉଛି ସେଇ ମେସିନ୍ ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଏବେ। ଏବେ ଜଷ୍ଟ ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ହେଉଛି ସେଇ ମେସିନ୍। ଏ ବହୁତ ବଡ଼ ମେସିନ୍ଟେ। ଏଥିରେ ସବୁ ପାଉଡ଼ର ଗୁଡ଼ାକ ସବୁ ଆସିକି ଷ୍ଟକ୍ ହୁଏ। ୟା ଦେହରେ ବହୁତ ଜିଙ୍କ ସବୁ ରହିଥାଏ। ଆଉ ପଛପଟକୁ ଦେଖ, ମୁଁ କେତେ ବହୁତ ବାଟ ବୁଲିକି ଆସିସାରିଲିଣି। ପାଖାପାଖି 3 ମିନିଟ୍ ହେବ ମୁଁ ଆପଣଙ୍କ ସହିତ ଗପୁଛି। ଆପଣମାନେ ଦେଖିପାରୁଥିବେ। ଏଇଠି ହେଉଛି କମ୍ପାନୀର ସବୁ ୱେଷ୍ଟ ମାଲ ଗୁଡ଼ା ସବୁ ପଡ଼େ। ଏଗୁଡ଼ାକ ହେଉଛି କମ୍ପାନୀର ପାଇଲଟ ଗୁଡ଼ାକ ସବୁ, ଯେଉଁଥିରେ ମାଲ ଗୁଡ଼ା ସବୁ ଲାଗେ। ଏଇଠି ଗୋଟେ ମେସ୍ ଅଛି, ପଛପଟରେ ରହୁଛନ୍ତି ଲୋକମାନେ। ଆଉ କେତେବେଳେ ଯିବା ବୁଲିବାକୁ, ଆଜି ଯିବା ନାହିଁ। ଏସବୁ ହେଉଛି କମ୍ପାନୀର ସବୁ ବହୁତ ସୁନ୍ଦର ଜିନିଷ।
ହେବନି ଭିତରକୁ, ପରମିସନ୍ ନାହିଁ। ବହୁତ ବଢ଼ିଆ ପରିବେଶ, ଥଣ୍ଡା ଥଣ୍ଡା ଲାଗୁଛି। ବହୁତ ବାଟ ବୁଲି ବୁଲିକି ପଳେଇ ଆସିଲି। କମ୍ପାନୀ ପଛପଟରେ ଇଏ ସବୁ ଆମର ଦେଖିବାକୁ ମିଳୁଛି। ଏଇ ବୁଲିବା ସଣ୍ଡେ କଥା, ଆଉ କ'ଣ କରିବା। ତ ଜଣେ ମଉସା ଆମକୁ ଭେଟ ହେଲେ, ମୋତେ କହିଲେ କୁଆଡ଼େ ବୁଲୁଛ ବୋଲିକି। ବହୁତ ଖୁସି ଲାଗେ ଯେତେବେଳେ କିଛି ଲୋକ ଆମକୁ ପଚାରନ୍ତି ଏମିତି କଥା, ଆମକୁ ମଧ୍ୟ ଭଲ ଲାଗେ। ଆଉ ଏଇଟା ହେଉଛି ଆମର ଡିଜି ପାୱାର ହାଉସ୍। ଯେତେ କରେଣ୍ଟ ପଳାଏ ତ ଏଇଟା ଆମର ସେଇଠି ଚାଲୁ ହୁଏ, ଷ୍ଟାର୍ଟ ହୁଏ, ଆରମ୍ଭ ହୁଏ। ଦେଖିପାରୁଥିବେ ତ ଦୁଇଟା ଡିଜି ଏଠି ରହିଛି। ଆଉ କମ୍ପାନୀ ତ ବହୁତ ବଡ଼, ବହୁତ ବଡ଼ କମ୍ପାନୀଟେ। ମୁଁ ଆଜି ସଣ୍ଡେ ଯେହେତୁ ଅଛି, ମୁଁ ପଛପଟ କେବଳ ଦେଖାଉଛି, ଭିତର ପଟ ତ ଆପଣଙ୍କୁ ଦେଖାଇ ପାରିବି ନାହିଁ। ଆଉ କେତେବେଳେ ଦେଖେଇବି। ଭଲ ଲାଗିଲେ ଆପଣମାନେ କମେଣ୍ଟ କରିବେ ଆଉ ଜଣାଇବେ, ନିଶ୍ଚିତ ମୁଁ ଟ୍ରାଏ କରିବି ସବୁ ଜିନିଷକୁ କଭର୍ କରିବା ପାଇଁ। ବହୁତ ବଢ଼ିଆ ଲାଗୁଛି। କିନ୍ତୁ ମୁଁ ଆଜି ଗୋଟେ ଏବେ ଲାଇଟ୍ କମ୍ ହେଇ ହେଇ ଆସିଲାଣି। ଏପଟ ସଟର ମଧ୍ୟ ପକାଯାଇ ନାହିଁ ଆଜି। ତ ରାଉଣ୍ଡ ତ ବୁଲିକି ପଳେଇ ଆସିଲେ। ଆଉ ଏଇଟା ହେଉଛି କମ୍ପାନୀର ଫାଷ୍ଟ ପାର୍ଟ। ତାପରେ ଏଇଟା ହେଉଛି ଆମର ର ପ୍ଲାଣ୍ଟ। ର ପ୍ଲାଣ୍ଟରେ ସିକ୍ୟୁରିଟି ଅଛନ୍ତି। ଏଇଠି ଆମର ପାଣି ସପ୍ଲାଏ ହେଉଛି, ସମସ୍ତେ ପିଇବା ପାଣି ଏଇ ଯେଉଁ ଘରଟା ଦେଖୁଛନ୍ତି। ତାପରେ ଏଇଟା ହେଉଛି ଆମର ର ମେଟେରିଆଲ୍ ଯିବା ଆସିବା, ଯେଉଁଟାକି ଆମର ଯେତେ ସବୁ ପ୍ରଡ଼କ୍ଟ ଉତ୍ପାଦନ ହେଉଛି, ସବୁ ମେଟେରିଆଲ୍ ଗୁଡ଼ାକ ଆସୁଛି ଯାଉଛି ଏଇଠି ହିଁ ସବୁ ହୁଏ। ଏଇଟା ହେଉଛି store, main gate counter, loading point ଯେଉଁଟା କୁହନ୍ତି ଆମେ। ଆଉ ଏଇଟା ହେଉଛି ଆମର ଗାଡ଼ି ପାର୍କିଂ ଏରିଆ। ସମସ୍ତେ ଏଇଠି ଗାଡ଼ି ରଖନ୍ତି, ପାର୍କିଂ କରନ୍ତି, କାର୍ ପାର୍କିଂ, ବାଇକ୍ ପାର୍କିଂ। ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ବହୁତ ପୁରା ଏପଟରୁ ମୁଁ ବାହାରିଲି, ତେଣୁ ସେପଟରେ ମୁଁ ଗଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୁଁ ଆଜି ଟିକେ ଭାବୁଥିଲି, ମୋର ଗୋଟେ ବହୁତ ଦିନର ଗୋଟେ ଇଚ୍ଛା ଥିଲା ଏଇ ଗାଡ଼ି ଉପରେ ଟିକେ ବସିବା ପାଇଁ। ତ ଚାଲନ୍ତୁ ଗାଡ଼ି ଉପରେ ବସିବା ଆଉ ଭିଡ଼ିଓ ଟିକେ ସୁଟ୍ କରିବା। କ'ଣ କହୁଛ, ବସିବା ନା ନାହିଁ? ଡର ତ ଲାଗୁଛି, କିନ୍ତୁ ଗାଡ଼ିଟା କେବେ ମୁଁ ବସି ନାହିଁ। ନେକ୍ସଟ ଟାଇମ୍ ବସିବା, ଆଜି ଆଉ ବସି ହେବନି। କେହି ନାହାନ୍ତି, ଗୋଟେ ଡ୍ରାଇଭର ଫ୍ରାଇଭର ଥିଲେ ବସିବାକୁ ଗୋଟେ ଭଲ ଲାଗିଥାନ୍ତା। କେହି ତ ନାହାନ୍ତି। ଆଉ ତାଙ୍କର ସେମାନେ ସବୁ ଏଇ ଦେଖ, ଏଇ ବିଲ୍ଡିଂଟା ଆମର ବନୁଛି ଏବେ। ଯେବେ ପୁରା ବନିଯିବ, ମୁଁ ଆପଣମାନଙ୍କୁ ନିଶ୍ଚିତ ପୁଣି ଗୋଟେ ବ୍ଲଗ୍ ନେଇକି ଆସିବି। ତ ଏବେ ତ ଆରମ୍ଭ ହେଇଛି। ଆଉ ଯେଉଁ ଫାଙ୍କା ରହିଲା ଯେଉଁ ସ୍ଥାନ ଗୁଡ଼ାକ, ଏଗୁଡ଼ାକ ପୁଣି ବିଲ୍ଡିଂ ବନିଯିବ। ଏଗୁଡ଼ାକ ସବୁ ର ମେଟେରିଆଲ୍ ସବୁ ରହୁଛି। ଆଉ ବହୁତ ବଢ଼ିଆ ଲାଗୁଛି ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା ଆଗରୁ କହିବି, ଦେଖ ଏଇ ଯେଉଁ କମ୍ପାନୀଟା ଆମର କେମିତି ଲାଗୁଛି ନିଶ୍ଚିତ ଜଣାଇବେ।